ଜଗତସିଂହପୁର ଏରସମା ବ୍ଲକ ଶିଆଳି ନିକଟରେ ସମୁଦ୍ର କୂଳ ଲଂଘିବା ଫଳରେ ଶିଆଳି ସମେତ କଲାବେଦୀ ଏବଂ ରାମତରା ଗାଁ ଜଳମଗ୍ନ ହୋଇଛି। 5000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇଛି। ଗତକାଲି ବିଳମ୍ବିତ ରାତିରେ ଗଡ଼ହରିଶପୁର ପଞ୍ଚାୟତ ନୋଳିଆସାହିଠାରେ ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସିବା ଫଳରେ ଏଠାରେ ଏକ ଘାଇ ସୃଷ୍ଟି ହେବା ସହିତ ନୋଳିଆସାହି ଗାଁରେ ପାଣି ପଶିଯାଇଛି ଏବଂ ନୋଳିଆସାହିରେ ନିକଟରେ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଶିଆଳି, କଳାବେଦୀ, ରାମତରା ସହିତ ଗଡ଼ହରିଶପୁର ପଞ୍ଚାୟତର ନୋଳିଆ ସାହିରେ ମାଡ଼ି ଆସୁଛି ସମୁଦ୍ର। ଗତକାଲିଠାରୁ ସମୁଦ୍ର ମାଡ଼ି ଆସିବା ଫଳରେ ପାଖାପାଖି 5ଟିରୁ ଉର୍ଦ୍ଧ୍ୱ ଗାଁ ଏଠି ଜଳମଗ୍ନ ହେବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହେବାରେ ଲାଗିଛି। ଆମେ ରହିଛୁ ଯେଉଁଠାରେ ସମୁଦ୍ର ତଟରେ, ଯେଉଁଠାରେ ପାଣି ମାଡ଼ି ଆସିଛି ଏବଂ ଏଠି ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି। ଏବଂ ପ୍ରତିବର୍ଷ ଏଇଭଳି ସମସ୍ୟା ସୃଷ୍ଟି ହେଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। କିଛି ପ୍ରତିକ୍ରିୟା ମଧ୍ୟ ରଖିବା, କିଭଳି ଭାବରେ ସମୁଦ୍ର ମାଡ଼ି ଆସିଛି ଏବଂ କେତେ ବାଟ ପର୍ଯ୍ୟନ୍ତ ପାଣି ମାଡ଼ି ଆସିଛି, ଏବେ କ'ଣ ସ୍ଥିତି ଅଛି?
ଆଜ୍ଞା, ଏଠି ଯେଉଁ ପରିସ୍ଥିତି, ଏଠି କିଲୋମିଟର ପୁରା ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗର୍ଭକୁ ଚାଲିଯାଉଛି। ତେଣୁକରି ଆମେ ଏଇ ଯେଉଁ ଜନଜୀବନ, ଯେଉଁ ଧନ ସମ୍ପତ୍ତି କ୍ଷତି ହେଉଛି, ଏସବୁ ଆମେ ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇକି ସମସ୍ତେ ପିଲା ଛୁଆ ଆଶ୍ରୟ ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ଗୋଟେ ବାଲିବନ୍ଧ କରିଥିଲା, 12 ଲକ୍ଷ ଟଙ୍କାର ବାଲିବନ୍ଧ କରିଥିଲା, ସେ ବି ଧୂଳିସାତ ହେଇଗଲାଣି। ତେଣୁ ଆମେ ଏଠି କେମିତି ରହିବୁ, କ'ଣ କରିବୁ, ଆପଣମାନଙ୍କ କତିରେ ଅନୁରୋଧ କରୁଛି ପ୍ରଶାସନ ପାଖରେ। ଜଗତସିଂହପୁର ଜିଲ୍ଲାର ଏଇ ଯେଉଁ ନିମ୍ନ ପଞ୍ଚାୟତ ଗଡ଼ହରିଶପୁର ପଞ୍ଚାୟତ, ଏଇ ପଞ୍ଚାୟତର ସବୁଠାରୁ ସମୁଦ୍ର ପାଖରେ ହାୱାଖାନା, କଦମନାସୀ, ନୋଳିଆସାହି, ଗଡ଼ହରିଶପୁର, ଟୋଟାଲି ଶିଆଳି ପାଖ ପର୍ଯ୍ୟନ୍ତ ଏଇଟା ପୁରା ସମୁଦ୍ର ଗର୍ଭକୁ ଚାଲି ଯାଉଛି।
ଏବେ ଯେଉଁ ସମୁଦ୍ରର ଯେଉଁ କରାଳ ରୂପ ଦେଖାଉଛି, ଆମକୁ ଏତେ ଜୋର ଭୟଭୀତ ହେଇଗଲେଣୁ ଯେ ଆମେ ଏଠି ପିଲା ଛୁଆ ଧରି ଆମର ଗୋଟେ ଓସ୍ଡମା ଘର ଅଛି, ସାଇକ୍ଲୋନ୍ ସେଣ୍ଟର, ବହୁମୁଖୀ ଆଶ୍ରୟସ୍ଥଳୀ, ସେଠି ଆମେ ଏବେ ରହୁଛୁ। ତ ଗ୍ରାମର ଲୋକ ସବୁ ମାନେ ଭୟଭୀତ ହେଇଗଲେଣି। ଏଇଟା ଆମର ପଥର ବନ୍ଧଟା ହେଇଗଲେ ଆମେ ଆଜ୍ଞା ସୁରକ୍ଷିତ।
ଦୃଶ୍ୟ ଟିକେ ଦେଖାଇବେ। ଏ ଯେଉଁ ଅଞ୍ଚଳ ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏ ଅଞ୍ଚଳ ସମୁଦ୍ର କୂଳ ଲଙ୍ଘୁଛି ଏବଂ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଉଛି, ଯାହାକୁ ନେଇକରି ସ୍ଥାନୀୟ ପାଖାପାଖି ଅଞ୍ଚଳର 4-5ଟି ପଞ୍ଚାୟତର ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଏବଂ ଭୟଭୀତ ମଧ୍ୟ ରହୁଛନ୍ତି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.